ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ।
କଙ୍କୋଡ଼ା ମେଡିକାଲ ଷ୍ଟୋର।
କିରେ
ଏଇ ଚୁପ୍, ପାଟି କରୁ, ଗାଣ୍ଡି ମାରି ଚୁଲା କରିଦେବି।
କନା ଏ ସତୟା।
24 ଓଭରଲୋଡ।
ମାନେ ଦିନ ରାତି
24 ଘଣ୍ଟା ପିଇବା ପିଲା।
ମଦ ପିଉଛୁ?
ଶଳା, ମୁଁ କା ବପର ଖାଉନି।
ଆଉ କାର ଖାଉଛୁ?
ମୋ ବାପା ଶଳା ହାଣ୍ଡି ବିକି ଖାଇବି, ମୋ ମାର ଦଣ୍ଡି ବିକି ଖାଇବି, ମୋ ମାଇପର ଗାଣ୍ଡି ବିକି।
ଖାଇଦେ। ଖାଇଦେ। ଏ, ଚାପ ଚାପ। ଆବେ ଆରେ ହାଣ୍ଡି କୁଣ୍ଡି ଦଣ୍ଡି କ୍ରେବ ଏ।
ଏ ଆଜ୍ଞା ରେ।
ଆଜ୍ଞା କିରେ? ହଁ।
ନମସ୍କାର ଆଜ୍ଞା।
କାହାକୁ କରୁଛୁ ରେ?
ତତେ କରୁଛି ରେ।
ମତେ କରୁଛୁ?
ନମସ୍କାର ଆଜ୍ଞା।
ହଁ।
ହ୍ୟାପି ନ୍ୟୁ ଇୟର 2023 ଆଜ୍ଞା।
କଣ?
ହ୍ୟାପି ନ୍ୟୁ ଇୟର 2023।
ନୁହିବ ନା ହାମ୍ବୁଡ଼ି।
ନମସ୍କାର।
ଆରେ ହ୍ୟାପି ନ୍ୟୁ ଇୟର, ହ୍ୟାପି ନ୍ୟୁ ଇୟର 2023।
ନମସ୍କାର।
ହଁ, ନମସ୍କାର ନମସ୍କାର ବାପା।
ଆଜ୍ଞା।
କୁଆଡ଼େ ପୁଅ ପଳେଇଲେ? ତୁ କିଏ ରେ?
ମୁଁ ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା ମୁଁ।
କିଏ ତୁ? ଆ ଯାଉନୁ ସେ ନଟାରେ ବଇଛୁ। ଆବେ।
ଆଜ୍ଞା।
ଓହୋ, ଜଗନ୍ନାଥଙ୍କର ଜଣେ ତୁ ଭକ୍ତ।
ଆଜ୍ଞା।
ଏଠି କଣ କରିବୁ?
ମହାପ୍ରଭୁ କାଢିବି।
ଏବେ?
ହଁ।
ସାଙ୍ଗେ ସାଙ୍ଗେ?
ମହାପ୍ରଭୁ ଠିଆ କରି ଦେଖେଇବି।
ଏଇଠି?
ମହାପ୍ରଭୁ ଦେଖୁ।
କାକେ ଏଠି କାଢି ଟିକେ।
କାଢିବି।
କାଢି ଦେ, କାଢି ଦେ, କାଢି ଦେ, କାଢି ଦେ।
କାଢିଲି। ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା, ବୋଲ ବମ ବୋଲ ବମ।
ଏ, କଣ କହିଲା? ମହାପୁରୁ କାଢିଲି ବୋଇଲା ପୁଅ ମହାପୁରୁ। ଏବେ ମହାପୁରୁ କାଢିବ କଣ?
ଆଜ୍ଞା।
ଶିବଲିଙ୍ଗରୁ ପାଣି କଣ କାଢିବିଲି ବୋଲଛୁ? ଆରେ ଶିବଲିଙ୍ଗର ପାଣି ଢାଳିବା।
ଭୁଲିଗଲା ଆଜ୍ଞା।
ଆଉ ଭୁଲ ହେଇଗଲାନି? ଶିବଲିଙ୍ଗର ପାଣି କାଢିବୁ କଣ କହୁଛୁ? ଆରେ ଶିବଲିଙ୍ଗରେ ପାଣି ଢାଳିବା।
ଆଜ୍ଞା।
ମହାପୁରୁ କାଢି ବୋଲୁଥିଲୁ ପରା। ଆଉ ଲୁଙ୍ଗି କଣ ପାଇଁ ଟେକୁଥିଲୁ ରେ?
ମହାପ୍ରଭୁ କଥା ମାରିନି ଆଜ୍ଞା।
ହଁ।
ତଳକୁ ବାଜିଗଲେ ମାତୃହଣ ଦୋଷ ନାଗିବ।
ହଁ।
ବସତିଆ ବସୁମାତା ପରା।
ବାহ।
ମା ସିନା 10 ମାସ ଗର୍ଭରେ ଧରୁଛି, ଏ ବସତିଆ ଜନ୍ମଠୁ ମୃତ୍ୟୁ ଯାଇ ଧରୁଛି।
ହଁ। ଓହୋ।
ତଳୁ ବାଜିଗଲେ ମାତୃହଣ ଦୋଷ ଲାଗିବନି।
ଓହୋ, ତେଣୁକରି କଛା ମାରିବା ପାଇଁ ଲୁଙ୍ଗି ଟେକୁଥିଲୁ।
ଆଉ କିସ ପାଇଁ କଥା ମାତି?
ମଦ ପିଇଲେ କଣ ହେଲା, ମାତ୍ର ଜ୍ଞାନ ରଖିଛୁ ବାପା।
କାଢିବି ଆଜ୍ଞା ମହାପ୍ରଭୁ।
କାଇଟି କାଢୁନୁ।
ଧର ଆଜ୍ଞା, ଧର।
ଏ କେ କେ ଆଗ କରିଦଉଛନ୍ତି ଆଉ?
କଣ ହେଲା ରେ?
କେ କେ ତ କରିଦଉଛନ୍ତି ଆଉ।
ବେଶୀ ଶୁଭି ଯାଉଛି।
ହଁ, ବେଶୀ କେ କେ ତ।
ତମେ ବଡ ଖରାପ ଲୋକ।
କଣ ହେଲା କି?
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
କି ତୋ ଗଳାଟା କଣ ହେଇଛି କି?
ମୋର କେରେ ହେଇଯାଇଛି, ତମେ ଧରି ପାରୁନ।
ଓହୋ ହୋ ହୋ।
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟାକୁ?
ଏ ସେ ତଳଟାକୁ।
ଏଇଟା?
ସେଇଟା ନାଇଁ ଆଜ୍ଞା।
ଆଉ କୋଉଟା?
ସେ ମଝିଟା ଯୋଉଠି ପଡୁଛି ଚିପ।
ଏଇଟା?
ସିଆଡେ କୁଆଡେ ଧରୁଛୁ ଆଜ୍ଞା?
କୋଉଟା?
ଇଆଡେ ଧରୁନ ଆଜ୍ଞା, ଇଆଡେ। ହଁ, ହେ ଉପରବାଲା, ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ଗୋସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ହଁ। ଆହା।
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚଡ଼କି ଫଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ଆହା। ହଁ। ଆଚ୍ଛା।
କହିଲେ, ଆମେ ସବୁ ସାରଥି ବାବାର ଲୋକ, ଆମେ ସୁର ବାପାର ଲୋକ, ଆମେ ବାନା ବାପାର ଲୋକ, ଆମେ କନ୍ୟା।
କଣ କହିଲେ? ସତେଇଆ। ହଁ। ହଁ।
ହରି ତ ଭଉଣୀ ମା।
ରେ।
ନାଗୁ ରେ।
ପଡୁ ରେ।
ନାଗୁ ରେ।
ଦେଖରେ।
ଏ ଶଳା ନାଗୁ।
କିନ୍ତୁ ଫୁଟାଣି କରୁଛୁ ଦେଖରେ। ଆରେ ଆରେ ଭାଇ, ସାସି ଅଳ୍ପ ଟିକେ ଧକେଟି ବାଲା 3 ଘଣ୍ଟିଆ ନେଇକିରି ପଡ଼ିଲୁ, ସଲା ନେଇକି ଉଠି ପଡ଼ି କହୁଛୁ ନାଗୁ ରେ।
ଏ ଓ ପିଇଦେଲେ ଶୋଇପଡ଼ି ସିନା ପଡ଼ିଆଟା ହେଇପାରିବ।
ହଁ, ତ ଭୁଲ ଛାଡିବୁ ନୁହଁ।
ପିଇଦେଲେ ଶୋଇପଡ଼ି ପଡ଼ିଆଟା ହେଇପାରିବ।
ହଁ, ଶୋଇ ପଡୁ ସିନା ପଡ଼ିବ ନା। ଏବେ ଏଇ ମହାପୁରୁ କାଲି କାହିଁକି ମହାପୁରୁ ଫାପୁରୁ କିଛି ଆଗା ଦେଖାଗଲା?
ଆଜ୍ଞା। ଆଉ କୋଉ ମହାପୁରୁ ଆଜ୍ଞା?
ଆରେ ଜଗତର ନାଥ ଜଗନ୍ନାଥ ମହାପୁରୁକୁ ପଦେ ଡାକିବୁ।
ଓ ଚକାଆଖି ମହାପୁରୁ।
ହଁ, ଚକାଆଖି।
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା।
ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ, ଏ ବାନା ବାନା, ସେଇ ଜଗତନାଥ ଜଗନ୍ନାଥଙ୍କୁ ଟିକେ ଭକ୍ତିରେ ଭାବରେ ଡାକିବୁ।
କାଢିବି ଆଜ୍ଞା?
ଡାକେ।
ଧର ଆଜ୍ଞା।
ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ,
ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
ଜଗନ୍ନାଥ ସ୍ୱାମୀ କି ଜୟ।
କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ମୁକୁନ୍ଦ ମୁରାରୀ ନାମ ଗାଏ, କିଏ ମୁକୁନ୍ଦ ମୁରାରୀ ନାମ ଗାଏ। ଯାତାରି ଯାତାରି ତରି ତରି ସେଇ ପରବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ,
ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ମହାପ୍ରଭୁ ପାଣି ଟିକେ ପିଏ।
ମହାପ୍ରଭୁ ପାଣି ଲାଗିଲା।
ମହାପ୍ରଭୁ ପାଣି।
ହଁ, ବାସ୍ ବାପ।
ମହାପ୍ରଭୁ।
ମହାପ୍ରଭୁ କାଢିଲୁ।
ହଁ।
ବା ବାପ।
ଆଜ୍ଞା।
ତୋ ଦୟାରୁ ପ୍ରଭୁ ଭଗବାନଙ୍କର ନାମ ଟିକେ ଶୁଣିଲି, ଟିକେ ଭଲ ଲାଗିଲା ବା।
ଆଜ୍ଞା।
ବାପା, ଆଚ୍ଛା କହିଲୁ ବାପ, ତୁ କି ପିଲା ଆଗେ କହିଲୁ?
ମୁଁ କି ପିଲା ହଉଛି ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା, ଦେଖୁନ।
କଣଟା?
ମୋ ପ୍ୟାଣ୍ଟଟା ଲୁଙ୍ଗିଟା ମାଇ ପିଲା ଖତି।
ପେଣ୍ଟଟା ଲୁଙ୍ଗିଟା ପିନ୍ଧି।
ମାରରେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ହଁ ରେ ମା, ମହାରାଣୀ, ମୁଁ ଅଣ୍ଡ୍ରା ପିଲାଟା।
ମାରେ ମୁଁ ଅଣ୍ଡ୍ରା।
ହଁ ବା, ତୁ ଅଣ୍ଡ୍ରା ପିଲା କିଏ ଜାଣିନି କି? ଆବେ ତତେ ଅଣ୍ଡ୍ରା ପିଲା ମାଇ ପିଲା କଥା ପଚାରୁ।
ଆଜ୍ଞା। ହଁ।
ତୋର କୂଳରେ କଣ ପଚାରୁଛୁ?
ମୋ କୋଳ ପିଆଜ କୋଳ, ରସୁଣ କୋଳ, ପଞ୍ଚ କୋଳ, ମଞ୍ଚ କୋଳ, ସାନ କୋଳ, ବଡ଼ କୋଳ, ପିଲା କୋଳ, ବୁଢ଼ା କୋଳ କୋଳ କୋଳ।
ଏ? କି କୋଳ?
ପିଆଜ କୋଳ, ରସୁଣ କୋଳ, ପଞ୍ଚ କୋଳ, ମଞ୍ଚ କୋଳ, ସାନ କୋଳ, ବଡ଼ କୋଳ, ପିଲା କୋଳ, ବୁଢ଼ା କୋଳ କୋଳ।
କୋଳ, ପିଆଜ ରସୁଣ କୋଳ। ଏ ତୋତେ ଲଗେଇଦି ବୋତଲଟା ମୁହଁଟା ଉପରୁ, ବୁଝିଲୁ?
ଆଜ୍ଞା।
ଆବେ ତତେ
ହାଟି ପିଲା ବେ।
କାଣ୍ଡରେ ପୁଅ ଏତେ ଫୁଟାଣି ଦେଖୁଛୁ।
ହାଟି ପିଲା ବେ।
କଣ କହିଲୁ? ହାଡ଼ି ପିଲା?
ହଁ, ଆଜ୍ଞା।
ହାଡ଼ି ପିଲା ହେଇକିରି ସଭା ମଧ୍ୟକୁ ପଳେଇ ଆସିଲୁ, ମଦ ଓରା ଖାଇ ଦେଇକି ସଭା ମଧ୍ୟ ପଳେଇ ଆସିଲୁ। ତୋ ଗୋଡ଼ ହାତ ବାଜିଲେ ଛୁଇଁଲେ ଛୁଆଁ ହବ ପରା ରେ।
କିଏ କହିଲେ ବେ ଛୁଆଁ ହବ?
କିଏ କହିଲା କଣ ରେ?
ଆମେ ଆଉ ଛୁଆ ନାହିଁ ଆଜ୍ଞା।
ହଁ?
1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ, ଆଚ୍ଛା, ମାନେ କି ଜନ?
ଏବେ ସବୁ ଜନ ବୋଲଉଛୁ। ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିକଜନ, ଜନ ନାହିଁ କି ଆଜ୍ଞା?
ଟିଙ୍କ ଜନ ଗିରି ଗଲେ।
ଗିରି ବେଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ଗୁଡ଼ା ରହୁନାହାନ୍ତି, ମୁହଁ ଯାଉ ସବୁ କଳାରେ ଛୋଟି ଖୁଣ୍ଟେଇକିରି ଚାଦରଟାରେ ପିଲାଟା ବାଇକିରି ଥିବେ, ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ହଁ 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 ହଁ। ଆଉ ତମେ ଏବେ ବୁଲଉଛ
ଆମେ ଗାଁ ଗହଳି ଉପରେ ହରିଜନ ବୁଲଉଛୁ ଆଜ୍ଞା।
ହରିଜନ ବୁଲଉଛ, ତାର ଟିକେ ପ୍ରଣାଳୀଟା କହିପାରିବୁ?
ହଁ, କହିବେ ଆଜ୍ଞା?
କାଇଁ ଟିକେ କହିଲୁ।
ଜାତି ଆମର
ଆମେ ତ ହରିଜନ ଯଦି ଆମର, ଆମେ ତ ହରିଜନ ଯଦି ଆମର,
ଆଜ୍ଞା ଛୁଆ କହିବ ପୁଣି ହେ କହିଦି ରହିବ, ଖୋଲିଛି ଭାରତ।
ଯଦି ଆମର, ଆମେ ତ ହରିଜନ ଯଦି ଆମର। ଭେଣ୍ଡିକୁ କହୁଛି ସାରୁ ଜହ୍ନିକୁ କହେ କଖାରୁ, ଭେଣ୍ଡିକୁ କହୁଛି ସାରୁ, ଜହ୍ନିକୁ କହେ କଖାରୁ, ସବୁଠି ଚର୍ଚ୍ଚା ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି, ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି।
ବିଚରା କବେ ହଉଛି ଭାବେ, ବିଚରା କବେ
ହାୟ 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 ହଉଛି ଭାବି ତାକୁ ପାଟିରେ ବୋଲି କହୁଛି, ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି, ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି। ଆମେ ତ ହରିଜନ ଯଦି ଆମର, ଆମେ ତ ହରିଜନ ଯଦି ଆମର।
ଆଜ୍ଞା, ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା,
ହଁ,
ଆଚ୍ଛା,
6 ମାସ ଜଇଲ, ହାତରୁ ଭାଟିଆ ଫଟା ମାଡ଼, ପୋଡ଼ା ରୁଟି, ଖଣା ପେଲୁର ଜଇଲ ଭିତରେ।
ହଁ, ସତେ ୟା?
ସାରଥୀ ବାବା ଯେମିତି କହିଲା ଆମର ଚାଟୁ ମହୁ ଆସୁଛି, ସାରା କେନ୍ଦ୍ରାପଡ଼ାରେ ଘଣା ପେଲିଲା ରେ ପୁଅ।
ହଁ ହଁ ହଁ, ସତେ।
ଆଉ ଜିତୁ ଦାସ ନେଇ ଆଜ୍ଞା, ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ, ସାରା ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲେ, ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ।
ଜିତୁ ଦାସ କିଏ? ଓହୋ ହୋ, ସତେ।
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ନାହିଁ ଆଜ୍ଞା, ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ଶଳା ବର୍ଷାକୁ ନାଠି ପକେଇଲା, ଶଳା ଜଇଲ ଭିତରେ ମାରିଦେଲେ ରେ ପୁଅ।
ଟୁଙ୍ଗୁରୁ ଭୋଳ। ହଁ ହଁ, ଟୁଙ୍ଗୁରୁ ଭୋଳ ବର୍ଷାକୁ ନାଠି ପକେଇଲା। ହଁ, ସତେ।
ଆମେ ହରିଜନ ଛୁଆନ୍ତି କହୁ ଜଇଲ ଭିତରେ ମାରିଲେ।
ଅବା, ସତେ ତମକୁ ଛୁଆଁ କହିଲେ ଜଇଲ ମାରିଦଉ।
ହଁ ଆଜ୍ଞା, ହଁ ଆଜ୍ଞା, କଣ
ଏଇ ହାଡ଼ି ପିଲା, ହଉ ବାପ, ତତେ ଗୋଟେ କଥା ପଚାରି, ତୁ ଏମିତି ମଦ ଖାଇକି ଆଗ ବୁଲୁଛୁ ନା କଣ କାମ ପତ୍ର କରୁଛୁ ରେ? କୋଉଟେ କରୁଛୁ?
ନା ଆଜ୍ଞା କାମ କରୁଛି।
କି କାମ କରୁଛୁ?
ମୋର ସବୁ ଚମଡ଼ା ଯନ୍ତ୍ରପାତି ଉପରେ ହାତ ନ ପଡ଼ିଲେ ମୋର ଯାଉନି, ପାଟିକି ହାତ ଯାଉନି।
କଣଟା
ଏ ଚମଡ଼ା ଯନ୍ତ୍ରପାତି ମୁଁ କରୁଛି।
କୋଉ ଜାଗା?
ଏ କେଉଁ କଣ କରୁଛି କହିବି ଆଜ୍ଞା?
କାଇଁ କଣ କାଇଁ କହିଲୁ?
ଖୋଳ କାମ କରୁ ପଙ୍କଜ ତିଆର ପୋଡ଼ା ପକାଇ ଦେଉଛି କିରଣ।
କାମ କରୁ ପଙ୍କଜ ତିଆରୁ ପୋଡ଼ା ପକାଇ ଦେଉଛୁ କିରଣ।
ଆଜ୍ଞା, ତୁମି ତ ବଲାରେ ସାଧୁ କରୁ ଭଲ ନାୟକ
ଆହା ଅଟେ ମୋ ନାମ ଜାତି ଆମର, ଆମେ
ଆମେ ତ ହରିଜନ ହେ ଯଦି ଆମର।
ଆଜ୍ଞା, ମୋର ନାଲ ଢୁଲୁକ ଟିଙ୍କିରା ହାଡ଼ିଆଣି ଜାଙ୍ଗି ସବୁ ଯନ୍ତ୍ରପାତି।
ହାଡ଼ିଆନି ଜାତି। ଓହୋ, ଏଇପରି ସବୁ ବାଦ୍ୟ ଯନ୍ତ୍ର ତିଆରି କରୁଛୁ ନାଇଁ?
ହଁ ଆଜ୍ଞା, କଣ ଆଜ୍ଞା?
ହଉ ବାପ, ଆଉ ଗୋଟିଏ କଥା ତୋତେ ପଚାରିବି, ତୁ ହେଇଛୁ ନା ନାଇଁ?
କିଏ ଆଜ୍ଞା?
ତୁ କଣଟା ଦେଖୁଛୁ ରେ? ଆରେ କଣ ହେବା କଥା ପଚାରୁଛୁ ତତେ?
ହଁ,
ଆରେ ତୋର ବାହାଘର ହେଇଛୁ ନା ନାଇଁ ପଚାରୁଛି, ବାହାଘର।
ମୁଁ ନେଖିଦେବି ନେଖିଦେବି।
ହଁ, ପାଠ ପଢିଛୁ?
ଅ ଆ ଫେଲି ନଣ୍ଠନ ପାସ।
କୋଉ ସ୍କୁଲ?
ନିଶ ଦାଢ଼ି ଉଠିଲେ ତୋର କି ସିଲୁ ଦେଖି ହଉଛୁ ଆଜ୍ଞା?
ଆଉ କୋଉଠି?
Direct to college.
College.
ହଁ, ଗନ୍ଧର୍ବ କଲେଜ, କଙ୍କୋଡ଼ା ଗୋଧ ପଡ଼ିଆ, ଆମ କଉଡ଼ିଆ କଙ୍କୋଡ଼ା ମଝିରେ ଆଜ୍ଞା।
କୋଉଠି ସେ କଲେଜଟା? ସେଇଠିର ମାଷ୍ଟର କିଏ?
ଏ ଯୋଉ ଘୁଷୁରି ସେନ ଥୋବଡ଼ା ମୁହାଁ ପିଲା ଶଳା ନିଜେ ମୁଁ ଆଜ୍ଞା।
କିଏ? ତୁ ଆକା? ତୋ ବୁଦ୍ଧିଟା କେମିତି?
ମାଇଲି କୁକୁର ଭଳିଆ ଦେଖିବି ଆଜ୍ଞା।
ଲେଖି ଲେଖି ଲେଖି।
ଏଇଟା ଗୋଟେ ସ୍କୁଲ ଆଜ୍ଞା, ଏଇଟା ଗୋଟେ ସ୍କୁଲ।
ହଁ, ଓହୋ, ଆମ ଷ୍ଟେଜରେ ଗୋଟେ ସ୍କୁଲ ହେଇଗଲା।
ମୁଁ ଶଳା ମାଷ୍ଟର, ମୁଁ ହପ ହପିଆ ମାଷ୍ଟର, ସବୁ ଖପ ଖପିଆ ଖପ ଆଜ୍ଞା।
ତୁ ଶଳା କି ମାଷ୍ଟର? ତୋର କାମ ଯାକ ଓ ଦରଖଣ୍ଡିଆ। କାଇଁ ଲେଖିଦି।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପ, ଅଣ୍ଡା ଦିଆ ସ୍କୁଲ ଯାଉଛୁ? ଦିଦି ଅଣ୍ଡା ଦଉଛି? ଦିଦି ଅଣ୍ଡା ଦଉଛି?
ଦିଦି କଣ ଅଣ୍ଡା ଦବ? ଆରେ କୁକୁଡ଼ା ସିନା ଅଣ୍ଡା ଦଉଛି, ଦିଦି ଅଣ୍ଡା ଦବ?
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ଅଣ୍ଡା ଦେଲାନି, ପିଲାମାନଙ୍କ ସ୍କୁଲ 2 ବର୍ଷ ବନ୍ଦ ହେଇଯାଇଥିଲା।
ହଁ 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 ହଁ
ଏବେ ସ୍କୁଲ ଖୋଲା ହେଲାଣି, ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛି ନା ନାଇଁ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
ହଁ ହଁ।
ଏସବୁ ମୁଁ ପାର୍ଟି ଆଜ୍ଞା, ଝଡ଼ିପୋକ ପାର୍ଟି, ଝଡ଼ିପୋକ ପାର୍ଟି ଆଜ୍ଞା।
କି ପାର୍ଟି? କେମିତି?
ବେଲେ ଝଡ଼ିପୋକର ଯେମିତି ପକ୍ଷୀ ଥିଲା ଏକ ଉଡ଼ୁଥିବେ, ତାପରେ ଯିଏ ଯୋଉଠି ସବୁ ଗଡ଼ି ପଡ଼ିବେ।
ହଁ ହଁ, ଆଚ୍ଛା ଆଚ୍ଛା।
ଏ ପାର୍ଟି ସେମିତି ରାତି 12ଟା ଯାଏଁ ଏକାନି ସେକାନି ହେବେ।
ତାପରେ
ରାତି 12ଟା ହେଇଗଲେ ସବୁ ଯିଏ ସେଇ ଢୁଳେଇକିରି।
ଏଇ ଯାହା ସବୁ ତୋର ଝଡ଼ି ପକବାନି ଛାତ୍ର।
ମୋ ଛାତ୍ର ପରା। ହଁ ହଁ,
ଆରେ ସବୁ ଯାକ ଖାଲି ଛାତ୍ର ଏକା ଦଉଛି, କାଇଁ ଛାତ୍ରୀ ଗୋଟେ ଦିଟା ଦଉନି?
ନାଇଁ ଆଜ୍ଞା, 4-5ଟା ହବ ଛାତ୍ରୀ ପଢ଼ଉଥିଲି, ମୋ ବୁଦ୍ଧି ଖରାପରେ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
କୁଆଡ଼େ ଗଲେ? ଆଉ କିଛି ଏବେ ନାହାନ୍ତି?
ଅଛନ୍ତି 2ଟା ଅଛନ୍ତି, ବଇଥିଲେ ଏକ ଯାଇଛନ୍ତି।
କାଇଁ ଏକ ଯାଇଛନ୍ତି? ହଁ ହଁ।
ଏ 2ଟାକୁ କେତେ ବାଡ଼େଇଲେ ମୋ ବାଡ଼ିକି ଦଉନାହାନ୍ତି ଆଜ୍ଞା।
କାହିଁକି
ତ ବାଡ଼ଉଛି, ବାଡ଼ଉ ଭଲ ଲାଗୁଛି ବୋଲୁଛନ୍ତି।
ତୁ ହେଲେ ବାଡ଼ଉଛୁ?
ମୁଁ ହେଲେ ବାଡ଼ଉଛି ଆଜ୍ଞା।
ସତେ କି? କାଇଁ ଲେଖେ ଲେଖେ।
ଦେଖିବି ଆଜ୍ଞା। ଆଜ୍ଞା ଏଇଟା ଗୋଟେ ସ୍କୁଲ ଆଜ୍ଞା।
ହଁ, କାଇଁ ଲେଖିଲୁ?
ଏଇଟା ମୋ ଶିରା ବୋତୁଲା, ଏଇଟା ମୋ ଶିରା ବୋତୁଲା।
ହଁ, ଆରେ ମୂର୍ଖ ପିଲା, ଶିରା ଯା କଣ ଧଳା ଧଳା ଦଉଛି?
ହଁ, ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଏ ଶିରାଟା।
ଏଇ ଶିରା ବାହାର କରିଛୁ ନାଇଁ?
ହଁ, ଏଇଟା ମୋ ଖଡ଼ିଟା,
ହଁ ହଁ। ଖଡ଼ିଟା କଣ ନଣ୍ଡ ହେଇଯାଇଛି?
ସବୁଦିନ ଘୋରିଲେ ରହିବ କି ନଣ୍ଡା ହେଇଯିବ।
ଓହୋ, ହଁ ହଁ।
ଦେଖିଲି ଆଜ୍ଞା, ଉଣ୍ଟ
ଏ ସେ ଖଡ଼ିଟାକୁ କଣ ଶିରାରେ ତିନ୍ତେଇ ଦଉଛୁ ରେ?
ନ ତିନ୍ତିଲେ ଚାଲିବ କି ଆଜ୍ଞା? ଘୋଷାଡ଼ି ହଉଥିବ, ସର ସର ଚାଲିବ।
ତିନ୍ତି ଗଲେ? ହଁ ହୋ, ଲେଖେ କାଇ ଲେଖେ କାଇ ଲେଖିଲୁ?
ଦେଖିଲି ଆଜ୍ଞା, ଏକାନି ଗୋଟେ ଏମିତିଆର ଏ ଥୁ ହେଲାନି ତ।
ହଁ ହଁ, ସେଇଟା କଣ?
ବ୍ଲାକ୍ ବୋର୍ଡ, ବ୍ଲାକ୍ ବୋର୍ଡ, କଳା ପଟ୍ଟାଟା।
ଏଇଟା ବ୍ଲାକ୍ ବୋର୍ଡ, କଳା ବଟନଟା।
ହଁ ହଁ, ଦେଖିଲି କଳା ପଟ୍ଟାରେ ଖଡ଼ି ବୁଡ଼ଉଛି ଦେଖ
କାଇକି ଲେଖେ ଲେଖେ। ହଁ ହଁ, ବେଶୀ ଘୋରେଟାରେ ନଡ୍ଡା ନା।
ଆଜ୍ଞା। ଏମିତି ଗୋଟେ ଏକାନି ହେଲେ ଗୋଟେ ସେମିତି ଆଜ୍ଞା।
ହଁ ହଁ, ସେମିତି ଆଜ୍ଞା। ହୋ,
ମଝିଟା ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା, ସାମାନ୍ୟ ମଝିଟା ଟେକି ହେଇଅଛି ଆଜ୍ଞା।
ଦୀପଟ ଦୀପଟା ସମାନ ମଝିରେ ଟେକି ହେଇକି ଅଛି।
ହଁ ଆଜ୍ଞା, ହଁ କଣ
ବାପ, ତୁ ଯାହା ଲେଖିଲୁ ମୁଁ ବୁଝିଲି। ଏପଟ ଗୋଟେ ଏମିତି ବୁଲେଇକି ଲେଖିଲୁ କ, ରାଇଟ୍ ନା?
ରାଇଟ୍ ହେଇଗଲା,
ଆଚ୍ଛା, ସେପଟ ହେଲେ ଏମିତି ବୁଲେଇକି ଲେଖିଲୁ କ,
100% ରାଇଟ୍।
ଆଉ ଯେ ସେ ମଝିରେଟା
ଆଉ ମଝିଟା ସେଇଟା କେଉଁ ଜାଣିନ କି ଆଜ୍ଞା?
କାଇଁ କେମିତି ସେଇଟା?
ଏମିତି ଚକେଇକି ଯାଇକି ଏମିତି ଡେଙ୍ଗେଇକି ଟେକି ହେଇଗଲା।
ହଁ, ସେଇଟା ହେଲା ଟ।
କଟକ ମାଲ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ମାଲ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ମାଲ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ମାଲ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ
ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ।
ଆଜ୍ଞା ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ଓହୋ ବାପା, କଟକ ବାବନ ବଜାର 53 ଗଳି ମଧ୍ୟରେ ଶ୍ରେଷ୍ଠ ହେଲା ବାଲୁ ବଜାର।
ଆଜ୍ଞା ଆଜ୍ଞା।
ଓହୋ, ସେଇଠି ତୁ ବାହାଘର କରୁଛୁ ନାଇଁ?
ଆଜ୍ଞା।
ହଉ, ଏ କଥା ସବୁ ଛାଡେ।
ଏ ବାପ, ଏ ସବୁ ବନ୍ଦ କର। ଏ ବାପ, ଏ ବନ୍ଦ କର। ତା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
କି ଯନ୍ତ୍ର?
ମୋବାଇଲ ଯନ୍ତ୍ର।
ହବ, ଏ ମୋବାଇଲ ଯନ୍ତ୍ର ଯଦି ତାଙ୍କେ ଧରିବେ ହେଲା ନାଟ କିଏ ଦେଖିବେ?
ଆଜ୍ଞା।
ଆରେ ସେ କଥା କହୁନି।
ହଁ।
ତତେ ଏଇଠି ଡକେଇବାର କାରଣ ହେଲା ଆମର ଏଠି ହରି ଅର୍ଜୁନ ବିଜେ କରିବେ।
ଆଜ୍ଞା। କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ?
ହଁ।
ଆଉ ଶଳା ପଥର ମାରିଦେଇ, ଆରେ ଭାକୁଡ଼ା ପିଲା ଶଳା, ହରେ ଏ ମାଳିଆ ଖିଆ ପିଲା ଶଳା, ଥୋ ଭଉଣୀ ମା, ଆରେ ଶଳା ପଥର ମାରିଦେଇ ଶଳା।
କିଏ ରେ?
ଆମ ଗାଁ ହାଡ଼ିଆ ଅର୍ଜୁନ ଶଳା।
କଣ କଲା କି?
ଶଳା ଦିଟା ପୁଡା କଣ କାଟିଛି ଶଳା।
ପୁଡା ବୋଇଲେ?
ପୁଡ଼ିଆ, ପୁଡ଼ିଆ, ମଦ ପୁଡା।
ଓ, ମଦ ପୁଡା କଣକଟା।
ଆରେ ପୁଅ ଦେବୀ ଖାଉ ଆଜି, ଆୟତାଟା ଖାଉଆ।
କିଏ?
ମାଳିଆ ଖିଆ ପିଲା ଶଳା।
ତମ ଗାଁର ଇଆର?
ହାଡ଼ିଆ ଅର୍ଜୁନ ଶଳା
ହଁ, ତମ ଗାଁର ହାଡ଼ି ଅର୍ଜୁନ ନାଇଁ?
ଦିଟା ପୁଡା କଣ କାଟିଛି ଆଜ୍ଞା। ହଁ।
ତତେ ଏଇଠି ଲଗେଇଦି ବୋତଲଟା ଛାଡ଼ିଦି ଜାଣିଛୁ? ତମ ଗାଁରେ ହାଡ଼ି ଅର୍ଜୁନ ଆଇବ କହିଛି ନାଇଁ? ହେଲା, ଆମ ଗାଁରେ ହାଡ଼ି ଅର୍ଜୁନ। ଆରେ ତୃତୀୟ ପାଣ୍ଡବ ବୀର ଆସିବ।
ତୃତୀୟ ଓ ତୃତୀୟ ବା
ପାଣ୍ଡବ ରେ, ତୃତୀୟ ପାଣ୍ଡବ।
ଭୀମର ଭାଇ।
ହଁ, ଭୀମର ଭାଇ ଆସିବ।
ଏ ଯୋଉ ମୋଟା ତଳଟା ଆଇବ।
ତଳ ନା, ତାଙ୍କ ମଝିଆ ଭାଇଟା ଆସିବ।
ହଁ।
ସେ ଆସିବା ପୂର୍ବରୁ
ବାପ ଟିକେ ତଳେ ହେଇ ପଡେ ବାପ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ଆଇବ, କଂକ୍ରିଟ ରୋଡରେ ଛିଡିଯିବ।
ହଁ, ସତେ
ଘୋଷାଡ଼ି ଆଇବ, ଆଇବ, ଏବେ ଆଇବ।
ଏବେ ଆସିବ।
ହଁ।
ସିଏ ଆସିବା ପୂର୍ବରୁ ଏଇ ଜାଗାଟା ଟିକେ ଝାଡୁ ମାରିଦେଇ ପଳା ହେଲା।
ଆଜ୍ଞା। ହା ହାଡି ପିଲା ବୋଲି ଆମ ପେଶିଜି ବୋଲି ଜିନିଷ ନାହିଁ ଆଜ୍ଞା।
କଣ
ଚାକିରି ଆଜ୍ଞା।
କାହାକୁ?
ନମସ୍କାର ବାପା, ନମସ୍କାର। ଆଇଲ, ଚାକିରି ହେଇଛି।
କାହାକୁ ତତେ?
ହଁ, ଚାକିରି ହେଇଛି।
କୋଉଠି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି।
କାମଟା କଣ?
ଡଙ୍କା ବାଲ୍ଟି କାମ ଆଜ୍ଞା, କାଟି ଦଉଛି, ମାରି ଦଉଛି, ପଛେ କରି ଫିଙ୍ଗି ଦଉଛି।
ଡଙ୍କା ବାଲ୍ଟି ହେଲେ ଯୋଉ ଭୋଜି ଭାତ ବାଢୁଛୁ ରେ?
ନାଇଁ ଆଜ୍ଞା, ଲେଟ୍ରିନ୍ ସାଫ କରୁଛି।
ଆଉ ହି ଛି।
ତମେ କିଣ ଠିକ କରୁଛ ଆଜ୍ଞା?
ଆଉ
ମୁଁ ଦିନ ଯାକ ସେଇଠି କାମ କରୁଛି, ବେଳ ଉଡ଼ିଗଲେ ଭୋକିଲିଆ ନାଗିଲେ ଗପ ପୁରା ହାତଟା ବାହାର ଦଉଛି, ହତେଇକିରି ମହାପ୍ରସାଦ ବାଙ୍ଗିଣ ମଞ୍ଜି, ଟମାଟୋ ମଞ୍ଜି, ବାଙ୍ଗିଣ ଚୋପା, ବିରି ଓଠାଳିଆ ଲାଗିଥିବ।
ହଁ, ଛି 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 ଛି।
କି ଗନ୍ଧ ଆଜ୍ଞା। ଚାକିରି ଚାକିରି ହେଇଛି ଆଜ୍ଞା,
ହାତଟା ମାରିକି ଚାପି ଦେଇ ପଳଉଛୁ ନାଇଁ? ଭିତରେ ହାତଟା ମାରିକି ଚାପି ଦଉଛୁ ନାଇଁ? ହଁ ବା, ପୁଅ କାଢେ ଏତେ ଫୁଟାଣିଟା ଦେଖୁଛୁ ରେ ଏଇ ପୁଅ ଲେଟ୍ରିନ୍ କାଢୁଥିଲେ କଣ ହେଲା?
ଚାକିରି ହେଇଯାଇଛି ଆଜ୍ଞା।
କହିଲା ମୁଁ ଚାକିରି। ଆବେ ତୁ ଚାକିରି କରୁଛୁ, ଆଉ ଝାଡୁ କିଏ ମାରିବ?
ଆଜ୍ଞା। ମୋ ମାଇକିନା।
ବୋଲେ ତୋ ମାଇକିନାକୁ ଏଠି କିଏ ଚାକିରି ଦେଲା?
ବୋଲେ ନବୀନ ସରକାର, ମୋଦି ସରକାର ନାଇଁ ଆଜ୍ଞା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ହଁ, ପ୍ରଧାନମନ୍ତ୍ରୀ।
ମୋ ମାଇକିନାଙ୍କୁ ଆଣି ଏ ମନୁଶିଳାରେ ମାରି ଦେଇଛି।
ଓହୋ, ଏଇ ଯେ ମନୁଶୁଳାରେ ତୋ ସ୍ତ୍ରୀ କି ଦେଇଦେଲେ ଚାକିରି,
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାର ମା ମଙ୍ଗଳା ଶୌଚାଳୟ, ସୁଲଭ ଶୌଚାଳୟ ଆଜ୍ଞା, 5 ଟଙ୍କା ଭିତରେ 1 2 ହେଇପାରିବେ।
ଏଇଠି ଚାକିରି ଦେଲା। କେତେ ପଇସା?
5 ଟଙ୍କା ଭିତରେ 1 2,
ସେଇଠି ତୁ କାମ କରୁଛୁ ନାଇଁ?
ଆଉ 3 ହେଲେ ସେ ଭିତରେ ଚାଲିଥିବ ଆଜ୍ଞା।
ତିନିଟା କଣ ରେ?
ପବନଟା
ପବନଟା ତିନିଟା ସେ ଭିତରେ। ଆଉ ଆରେ ବାପା, ହଉ, ଯଦି ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ ତାହେଲେ ତୁ ଡାକିଦେ।
ଆଜ୍ଞା।
ଆଉ
ମୁଁ ଡାକିନି ମାଡୁଳ ଗୁଣ୍ଡୁଳେଇ ସାହୁ, ମାଡୁଗୁଳ ଗୁଣ୍ଡୁଗୁଳ, ତମେ ଡାକି ଦଉନ ଆଜ୍ଞା, ତମ ପାଟିରେ ଛେଡ଼ିବା ଆଜ୍ଞା।
କଣଟା କଣ? ମୁଁ ଡାକିଲେ ଆସିବ?
ଡାକୁଥିଲି ଦୌଡ଼ିକିରି ଆଇବ।
ଆଉ ତୁ
ମତେ ତ ସିଏ ବାସି ପାଣିରେ ନାଇଁ ଆଜ୍ଞା।
ପଚାରୁନି? ଆଉ ପଚାରୁନି, ମୁଁ ଡାକିଲେ ଆସିବ।
ହଁ,
ଆଚ୍ଛା, ତୋ ସ୍ତ୍ରୀର ନାଁଟା କାହିଁ କହିଲୁ ଟିକେ?
ନାନୀ କଣ ହେ କରୁଛ ଆଜ୍ଞା?
ହେ ବୋଲେ ନାନୀ ବୋଲି କିଏ ଗୋଟେ ନାଁ ଦଉଛି କି?
ଆଗରୁ ନା ସବୁ ଥିଲା ହାତ ପାଟ ଦେଖ ହାଡ଼ିଆଣି ବାଉରାନ ଦଣ୍ଡା ଶୁଣି କନ୍ଧୁଣ୍ଡମଣି ନା ଥିଲା।
ହଁ, ଏବେ
ଏବେ ସବୁ ଆଧୁନିକ ନା, କୁନି ଝୁନି ସୁନି ମିନି ନାନୀ, ମୋ ମାଇକି ନା ନାନୀ। ଆରେ ଭାଇ ନମସ୍କାର ଭାଇ।
ହଁ,
ଆରେ ଛୋଡ଼ିଆ ମାଷ୍ଟର ନମସ୍କାର।
ଏଇଟା ସୂର୍ୟା ମାଷ୍ଟର।
ନମସ୍କାର ଛୋଡ଼ିଆ ମାଷ୍ଟର।
ଆରେ ତୋର ଏଇଟା ଭାଇ ରେ?
ପାନିଆ ପାନିଆରେ ମୁଣ୍ଡ କୁଣ୍ଡ ନା ଆଖି ବାଳ ପଡୁଛି ଆଜ୍ଞା।
ଆରେ ଏଇ, ତୋର ଏଇଟା ଭାଇ ରେ?
ମୋ ଭାଇ ଆଜ୍ଞା।
ତମେ କେତେ ଭାଇ?
3।
କାଇଁ କିଏ କିଏ?
ଏଇଠି ଗୋଟେ ବହି ଥିଲା ସେ ମୁଁ।
ହଁ, ଓହୋ, ଏଇଠିକୁ ଜଣେ ବସିଥିଲା, ଇଏ ତିନି ଭାଇ। ତମେ ତିନି ଭାଇ ଭିତରୁ ବଡ କିଏ, ସାନ କିଏ, ମଝିଆ କିଏ?
ଏଇଟା ମୋ ତଳଟା,
ତୋ ସେଇଟା। ଓହୋ, ତୋ ତଳିସା ଭାଇଟା। ଆଚ୍ଛା, ଏଇଠି ବସିଥିଲା।
ତା ତଳର
ଓହୋ, ଆ ତଳର ଭାଇଟା। ତମ ତିନି ଭାଇ। ଆରେ ବାପା, ତମ ତିନି ଭାଇ ଭିତରେ କାହାର କୋଉ କାମ?
ଆଜ୍ଞା। ଆଙ୍ଗେ ଦିନକୁ ବଜେଇବାକୁ ମୁଁ ସବୁ ପୋଛିକିରି ଫିଙ୍ଗି ଆଉ
ଆଙ୍କେ କଣ ବଜଉଛନ୍ତି?
ଇଏ ବାଜା ବଜେଇବ।
ହଁ।
ସିଏ ପେଡ଼ ବଜେଇବ।
ବଜେଇବ।
ମୋ ମାଇକିନା ଆଇବ, ଏଠି ରାସ୍ତାଘାଟ ସଫା କରିବ।
ଆଉ ତୁ?
ମୁଁ ନାଳ କାଢୁଛି।
ନାଳ?
ନାଳ କାଢୁଛି।
ନାଳ କଣ? କି ନାଳ ରେ?
ମ୍ୟୁନିସିପାଲିଟି ନାଳ।
ଓ ହେ, ଡ୍ରେନ ନାଳ କାଟୁଛୁ କି ରେ? ଆହୋ ହୋ, ହେଲେ ତସିରେ ଆଇଲେ ଝାଡୁ ମାରିବ।
ଆଜ୍ଞା।
ତା ଡାକି ଦେ।
ଏବେ ମୁଁ ଡାକିଦି।
ତୁ ଆଗା ଡାକେ।
ଏ ମଲ୍ଲି ବାବୁ ହଲି ହଲି
ବେକି ଆଲୋ ମଲ୍ଲି ବୋଉ ହଲି ହଲି, ମଲ୍ଲି ବୋଉ ହଲି ହଲି।
ବେକି ଆଲୋ
ରାଜା ହର ବର, ରାଜା ଯେବେ ହର ବର ଛିଡ଼ିବ ବାହାଲୋ
ମଲ୍ଲି ବୋଉ ହଲି ହଲି ବେକି ଆଲୋ ମଲ୍ଲି ବୋଉ ହଲି ହଲି।
ଏ ମଲ୍ଲିବା, ଚଲିଆ ଚଲିଆ, ଆଉ ନା କେନ୍ ତଡ଼େଇଲା। ହଁ, ଆଇଲା ଆଇଲା।